ବିଜେଡି ପାଇଁ ଗୋଟେ ଶକ୍ତିଶାଳୀ, ଯୋଉଟାକି ଏତେ ମାର୍ଜିନ୍, ରେକର୍ଡ ମାର୍ଜିନ୍ କେବେ ହୋଇନଥିଲା କୌଣସି ବାଇ ଇଲେକ୍ସନରେ। ଏଇ ଷ୍ଟ୍ରାଟେଜିକୁ ଯଦି ଆମେ ଆଲୋଚନା କରିବା, ତାହେଲେ କୋଉଠି ନା କୋଉଠି ପୂର୍ବରୁ ମଧ୍ୟ ଗୋଟେ ସଂକେତ ଆସିଥିଲା ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ କଥା, ଖର୍ଚ୍ଚ କାଟ କଥା, କମ୍ ସମୟ ଭିତରେ ଇଲେକ୍ସନ ବି ହେଇପାରିବ। ଏଇ ପରିସ୍ଥିତି ଦେଖିଲେ ଏଇଟା କେବଳ ଗୋଟେ ରାଜନୈତିକ ବୟାନବାଜି, କେବଳ ଗୋଟେ ଚର୍ଚ୍ଚା, କେବଳ ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା, ନା ସତରେ କିଛି ସେମିତି ସିଚୁଏସନ ଆସିପାରେ ନଭେମ୍ବର 2023 ଆଡ଼କୁ ହୁଏତ ୱାନ୍ ଟାଇମ୍ ଇଲେକ୍ସନରେ ଏସବୁ ଷ୍ଟେଟ୍ ସହିତ ସେଣ୍ଟର ଯିବ, ଆଉ ଯଦି ସେଣ୍ଟର ଏଇ ନିଷ୍ପତ୍ତି ନିଅନ୍ତି ତାହେଲେ ଅଟୋମେଟିକାଲି ବିଜେଡି ଯିବାର ଯଥେଷ୍ଟ ସମ୍ଭାବନା ଅଛି?
ଦେଖନ୍ତୁ, ଯେଉଁ ନିଷ୍ପତ୍ତିଟା ଆପଣ ଯେଉଁଟା ଆପଣ ଟଚ୍ କଲେ ପଏଣ୍ଟ ଗୁଡ଼ାକ, ସେଟା ନିରାଟ ଭାବେ ସତ୍ୟ କଥା। କାହିଁକି ଆପଣମାନେ ଦେଖୁଛନ୍ତି, ଯେଉଁ ରାଜ୍ୟ ଗୁଡ଼ାକରେ ବର୍ତ୍ତମାନ ନିର୍ବାଚନ ହେବାକୁ ଯାଉଛି, ସେଥିରୁ ଗୋଟିଏ ଦୁଇଟାକୁ ଛାଡ଼ିଦେଲେ, ସ୍ପେଶାଲି ମୁଁ କହିବି ଯେ ଦୃଷ୍ଟି କରିବି ଯେହେତୁ ତେଲେଙ୍ଗାନାକୁ ଛାଡ଼ିଦେଲେ ଅନ୍ୟ କୌଣସି ରାଜ୍ୟରେ ଆଗୁଆ ନିର୍ବାଚନ ହେବା ଭଳିଆ କାହିଁ ମୁଁ ଦେଖିପାରୁନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ କେନ୍ଦ୍ର ସ୍ତରରେ ଯେଉଁ ନିର୍ବାଚନ ହେବା କଥା, ଗୋଟେ ସମ୍ବିଧାନ ଜଣକୁ ଦାୟିତ୍ୱ ଦେଇଛି ଗୋଟେ ସ୍ପେସିଫିକ୍ ଟାଇମ୍ ପାଇଁ ଗୋଟେ ଜଣେ ସରକାର ଗଠନ କରିବ। ସୋ 5 ବର୍ଷ ପୂର୍ବରୁ ଯେଉଁ ସମ୍ବିଧାନ ଯେଉଁ ଆମକୁ ଦାୟିତ୍ୱ ଦେଇଛି ସରକାରଙ୍କୁ କିମ୍ବା ମୁଖ୍ୟମନ୍ତ୍ରୀକୁ, ଯାହାକୁ ପୂର୍ବରୁ ନିର୍ବାଚନ କରିବା ପାଇଁ, ନିର୍ଦ୍ଧାରିତ ସମୟ ପୂର୍ବରୁ ନିର୍ବାଚନ କରିବା ପାଇଁ, ସେ ବି ସେଥିପାଇଁ ତାର ଆନ୍ସରେବୁଲ୍ ହେବେ ସମ୍ବିଧାନ ପ୍ରତି। ଏହା ବ୍ୟତୀତ ଆଉ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ଯେଉଁ ପ୍ରସଙ୍ଗରେ ଯେଉଁଠି ଦେଖିବା କଥା ଯେ ସରକାର ଯେଉଁଠି କେତେବେଳେ ଯେ ସରକାର ଚାହିଁବ ଯେ ସେ ଆଗୁଆ ନିର୍ବାଚନ କରିବ, ଯେ ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକ ରହୁଛି ଆଗୁଆ ନିଜ ଫେଭରରେ ଯାଉଥିବ ଯେ ଏଇ ଜିନିଷଟା ହେଲେ ମୁଁ ନିଜେ ଆଗରୁ ଯଦି ନିର୍ବାଚନ ହେବେ ମୁଁ ଲାଭବାନ ହେବି, କିନ୍ତୁ ସେଇଭଳି କୌଣସି ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଦେଖାଯାଉ ନାହିଁ। ପ୍ରଥମ କଥା ହେଲା, ବେଳେବେଳେ ରାଜନୈତିକ ଏଇଟାକୁ ମୁଁ ଆପଣ ଯେଉଁଟା କହିଲେ ନିହାତି ଭାବେ ଗୋଟେ ହଟଚମଟ କରିବା କିମ୍ବା ଏହା କରିବା, ଇଏ କ'ଣ ହୁଏ କି ରାଜନୈତିକ ଦଳଗୁଡ଼ିକ ନିଜର ଏଇ ଯେଉଁ ସାମ୍ପ୍ରତିକ ପରିସ୍ଥିତି, ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ କହିଦେଇପାରିବି ଆମ ରାଜ୍ୟର କଥା। ବର୍ତ୍ତମାନ ଏଇ ଯେଉଁ କଥାଟା ବର୍ତ୍ତମାନ ପ୍ରସଙ୍ଗଟାକୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରାଗଲା, ଆ ପଛରେ ମୁଖ୍ୟ କାରଣ ମୁଁ ଦେଖିବାକୁ ପାଉଛି, ମୁଁ ବି ଏଇଟା ମୋର ବ୍ୟକ୍ତିଗତ ହେଇପାରେ, ଯେ ରାଜନୈତିକ କର୍ମୀ ଯେଉଁମାନେ ଅଛନ୍ତି, ଯେଉଁମାନେ ରାଜନୈତିକ ଓପିନିଅନ ଲିଡର ଅଛନ୍ତି, ସେମାନେ ଯେଉଁ ଭାଗ ଭାଗ ହେଇଯାଉଛନ୍ତି, ସେମାନେ ଗୋଟେ ଗିୟର ଅପ୍ କରିବା ପାଇଁ ଏଇଟା ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପ୍ରପଗଣ୍ଡା, ମାନେ ଯେଉଁ ସିଲେକ୍ଟିଭ ପ୍ରପଗଣ୍ଡା ଯାହା କହୁଛନ୍ତି, ସେଇଭଳିଆ ଗୋଟେ ପ୍ରଚାର ଆରମ୍ଭ ହେଇଯାଇଛି। ଦ୍ୱିତୀୟ କଥା ହେଉଛି, ଯେଉଁ ରାଜ୍ୟରେ ପ୍ରଭାବିତ କ'ଣ କରିବ, ସେ ଗୁଜୁରାଟ ନିର୍ବାଚନ ହେଉ କିମ୍ବା ଆପଣ ଦେଖନ୍ତୁ ପଦମପୁର ନିର୍ବାଚନ ହେଉ, କିନ୍ତୁ କେନ୍ଦ୍ର ସରକାର ପାଇଁ ଯେଉଁଟା ଦେଖୁଥିଲେ ଗୁଜୁରାଟ ନିର୍ବାଚନ, ତା ସହିତ ଆଉ ଗୋଟେ ରାଜ୍ୟର ନିର୍ବାଚନ ହୋଇଥିଲା ଯାହାର ଫଳ ତାର ବିପରୀତ ହୋଇଥିଲା। ସୋ ୟା ପରେ ଯେଉଁ ଆମ ପୂର୍ବ ବକ୍ତା କହିଲେ, ସେଇ ଯେଉଁ ସବଜେକ୍ଟ ଗୁଡ଼ାକ, ଯେଉଁ କ୍ରାଇଟେରିଆ ରହୁଛି ହାରିବା ପଛର କାରଣ ଆଉ ଜିତିବା ପଛର କାରଣ ଗୁଡ଼ିକ, ଯେଉଁ ଆମେ ଗୁଡ଼ାଏ ସମୟ ଧରିକି ଆଲୋଚନା କରୁଛୁ ବିଭିନ୍ନ ପ୍ରସଙ୍ଗରେ, ଯେପରିକି ଯଦି ଆଣ୍ଟି ଇନକମ୍ବାନ୍ସି ଯେଉଁଠୁ କଥା ଅଛି ଯେ ଆଣ୍ଟି ଇନକମ୍ବାନ୍ସି ବି ଗୋଟେ ଫ୍ୟାକ୍ଟର, ଯେମିତିକି ଯେଉଁଗୁଡ଼ାକ ଆମେ ଆଗୁଆ ନିର୍ବାଚନ କଲେ ଭୋଟରେ ସବୁବେଳେ ଆମେ ଜିତିବା ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ, ଯେପରିକି ସିମ୍ପାଥି ଭୋଟଟା ସବୁବେଳେ କାମ କରେ ନାହିଁ, ଯେପରିକି ଅନ୍ୟାନ୍ୟ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଆଗୁଆ ନିର୍ବାଚନରେ ଯେଉଁମାନେ ଲିଡରସିପ୍, ଯେଉଁମାନେ କ୍ୱାଲିଟି ଅଛି, ଯେଉଁମାନେ ବଡ଼ ବଡ଼ ନେତା ଯାହା କହୁଛନ୍ତି, ସେମାନେ ନିର୍ବାଚନ ହେବାର ଯେଉଁମାନେ ନିର୍ବାଚନ ସମ୍ଭାବନା ବହୁତ।
ଶ୍ରୀଯୁକ୍ତ ରଣେନ୍ଦ୍ର ଆପଣ ଯୋଉ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କଥା କହୁଛନ୍ତି, ଜନବିରୋଧୀ ହାୱା, ସତ୍ତା ବିରୋଧରେ ଯୋଉ ହାୱା କଥା କହୁଛନ୍ତି, ଆପଣ ଦେଖନ୍ତୁ 42,000 ଅଧିକ ଭୋଟରେ ବର୍ଷ।